ପବ୍ଲିକ ଲୋକ ଯେଉଁମାନେ ଜନତା ଜନାର୍ଦ୍ଦନ ଆମର, ସେମାନେ ବି ଭଲ ପାଆନ୍ତି। ସମସ୍ତଙ୍କୁ ଏତିକି ମୁଁ ପ୍ରାର୍ଥନା କରିବି, ଉତ୍ତମ ଦାଙ୍କ ପାଇଁ ସମସ୍ତେ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ।
ଅଛି ତାଙ୍କର ଦେହ ଖରାପ, ମେଡ଼ିକାଲରେ ଭର୍ତ୍ତି ହେଇଛନ୍ତି।
ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଉତ୍ତମ ଦା ଶୀଘ୍ର ଭଲ ହେଇକି ଆସନ୍ତୁ, ପୁଣି ଆଉଥରେ ଆମ ସହିତ ସ୍କ୍ରିନ୍ରେ ଆମ ସହିତ ରୋଲ୍ କରନ୍ତୁ, ଆଉ ତାଙ୍କର କିଛି ନ ହଉ, ସେ ବହୁତ ଭଲ ହେଇକି ଫେରନ୍ତୁ, ଏତିକି ମହାପ୍ରଭୁ ପାଖରେ ପ୍ରାର୍ଥନା କରୁଛି। ସମସ୍ତଙ୍କୁ କହିବି, ସମସ୍ତେ ନିହାତି ଭାବରେ ଯେଉଁମାନେ କ'ଣ ସମସ୍ତେ ଭଲ ପାଆନ୍ତି ଉତ୍ତମ ଦାଙ୍କୁ। ଆମେ କଳାକାରମାନେ ସମସ୍ତେ ତାଙ୍କୁ ଭଲ ପାଉ, ଇଭିନ୍ କି ବାହାର ପବ୍ଲିକ ଲୋକ ଯେଉଁମାନେ ଜନତା ଜନାର୍ଦ୍ଦନ ଆମର, ସେମାନେ ବି ଭଲ ପାଆନ୍ତି। ସମସ୍ତଙ୍କୁ ଏତିକି ମୁଁ ପ୍ରାର୍ଥନା କରିବି, ଉତ୍ତମ ଦାଙ୍କ ପାଇଁ ସମସ୍ତେ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ସମସ୍ତେ ଦୀପ ଜାଳନ୍ତୁ ଯେ ସେ ଯଥାଶୀଘ୍ର ଭଲ ହେଇକି ଆମ ପାଖକୁ ଫେରନ୍ତୁ ଆଉ ପୁଣି ଆମକୁ ହସାନ୍ତୁ।
ଏ ସୁଟିଂ ସେଟ୍, ଗୋଟେ ଫିଲ୍ମ ସୁଟିଂ କରୁଥିଲେ, ତାଙ୍କ ପୁଅ ଥିଲେ ସେଥିରେ, ସ୍ତ୍ରୀ ଥିଲେ। ହଠାତ୍ ସ୍ୱାସ୍ଥ୍ୟ ବିଗିଡ଼ିଗଲା। ବର୍ତ୍ତମାନ ତାଙ୍କୁ ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ଡାକ୍ତର କହୁଛନ୍ତି ଲିଭର ସିରୋସିସ୍ ପୀଡ଼ିତ ଅଛନ୍ତି, ତାଙ୍କୁ ଏୟାରଲିଫ୍ଟ କରାଯିବ ଯେହେତୁ ଉନ୍ନତମାନର ଚିକିତ୍ସା ପାଇଁ।
ହଁ, ଏୟାରଲିଫ୍ଟ କରାହେବ, ତାଙ୍କୁ ଦିଲ୍ଲୀ ନିଆହେବ। ସେଠି ଭଲ ଭାବରେ ଯାହା ବି ବାବୁ ଡିସିସନ୍ ନେଇଥିବ ଏୟାରଲିଫ୍ଟ କରିକି ନେଇକି ଯିବା ପାଇଁ, ସେଠି ଭଲ ଭାବରେ ଟ୍ରିଟମେଣ୍ଟ ହେବ। ଭଲ ଭାବରେ ଟ୍ରିଟମେଣ୍ଟ ହେଇକି ଭଲ ଭାବରେ ଭଲସେ ସେ ଆମ ପାଖକୁ ଫେରନ୍ତୁ, ଏତିକି ଠାକୁରଙ୍କ ପାଖରେ ମୁଁ ପ୍ରାର୍ଥନା କରିବି।
ଅଭିନୟ କରିବାକୁ ହେଲେ କେମିତି ଆମକୁ ବଞ୍ଚିବାକୁ ହେବ, କେମିତି ଚାଲିଚଳନ ଢଙ୍ଗ ରଙ୍ଗ କେମିତି କରିବାକୁ ପଡ଼ିବ, ତାଙ୍କଠୁ ଆମେ ବହୁତ କଥା ଶିଖିଛୁ। ଆଉ ସିନେମା ତ କରିଛି ଅନେକ, ତା ସାଙ୍ଗରେ ଗୋଟେ ସିରିଏଲ୍ ହେଇଥିଲା ସମ୍ପର୍କ। ଅଜିତ ଦାସ ଥିଲେ ତାର ଡାଇରେକ୍ଟର, ରୀତା ବିଶାଲ ଥିଲେ ପ୍ରଡ୍ୟୁସର, DD 1ରେ ପ୍ରସାରିତ ହେଉଥିଲା। ସେଥିରେ ଗୋଟେ ମିଡ଼ିଆ ପର୍ସନ ଭାବରେ କାମ କରିଥିଲେ ଉତ୍ତମ ମହାନ୍ତି, ଆକ୍ଟିଂ କରିଥିଲେ। ମୁଁ ଥିଲି ସେଥିରେ sub inspector, corrupted sub inspector Dandapani. ତ ସେଥିରେ ସେ ମୋତେ ଭାରି ଚୁଗୁଲେଇକି କୁହନ୍ତି, କ'ଣ ଦଣ୍ଡପାଣି ବାବୁ, ମାନେ ଭାରି ବଢ଼ିଆକିରି କୁହନ୍ତି, ଯେଉଁଟା ମୁଁ କହିପାରୁନି। ତ ସେଗୁଡ଼ା ସ୍ମରଣୀୟ। ତେଣୁ ଅନେକ ସମୟରେ ସମସ୍ତଙ୍କର ଭଲ ମନ୍ଦ ବୁଝନ୍ତି, ସମସ୍ତଙ୍କ ଦୁଃଖ ସୁଖରେ ଛିଡ଼ା ହୁଅନ୍ତି। ତାଙ୍କ ଭଳିଆ ମଣିଷ ମିଳିବା ଏତେ ଖୁବ୍ କମ୍ ମିଳନ୍ତି। ତେଣୁ ମୁଁ ଆଶା କରୁଛି ଯେତେ ଶୀଘ୍ର ତାଙ୍କର ଯାହା ବି ହେଇଛି କେତେ ଶୀଘ୍ର ଆରୋଗ୍ୟ ହୁଅନ୍ତୁ ଏବଂ ପ୍ରଭୁ ଜଗନ୍ନାଥ ତାଙ୍କ ଉପରେ କୃପା କରନ୍ତୁ, ସେ ପୁଣି ଆରୋଗ୍ୟ ହେଇ ଆମ ସହିତ ପୁଣି ମିଶେଇ କାମ କରନ୍ତୁ।
ଡାକ୍ତର କହୁଛନ୍ତି ଯେ ତାଙ୍କର ଉନ୍ନତମାନର ଚିକିତ୍ସା ପାଇଁ ତାକୁ ତୁରନ୍ତ ଏୟାରଲିଫ୍ଟ କରାଯିବା ଦରକାର ବା ଗୋଟେ ଭଲ ମେଡ଼ିକାଲ ଦରକାର, ଯେଉଁଠି ଲିଭର ସ୍ପେଶାଲିଷ୍ଟ ହେବେ, ସେଠି ଚିକିତ୍ସା ହେଲେ ହୁଏତ ଭଲ ହେଇପାରନ୍ତି, ଯଥାଶୀଘ୍ର ଭଲ ହେଇଯିବ ବୋଲି। ବର୍ତ୍ତମାନ ଯାହା ଡାକ୍ତର ସୂଚନା ଦେଉଛନ୍ତି, ତାକୁ ଏୟାରଲିଫ୍ଟ ହେବାର ସମ୍ଭାବନା ରହିଛି।
ହଁ, ଡକ୍ଟରଙ୍କ ଅନୁସାରେ ତ ଆମକୁ ଯିବାକୁ ପଡ଼ିବ। ଡକ୍ଟର ଯେଉଁଟା କହୁଛନ୍ତି ସେଇଟା କରିବାକୁ ପଡ଼ିବ। ଯାହା ବି ହେଉନା କାହିଁକି, ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି ଯେ ଉତ୍ତମ ଭାଇ ଆରୋଗ୍ୟ ହୋଇ ଶୀଘ୍ର ଫେରି ଆସନ୍ତୁ। ବାସ୍, ସେତିକି ହେଉଛି ମୋର ମିନତି ପ୍ରଭୁ ଜଗନ୍ନାଥଙ୍କ ପାଖରେ। ଆଉ ଯେହେତୁ ବାବୁସାନ ଭଳି ହିରୋ ଆଜି ବି ତାଙ୍କଠୁ ଜନ୍ମ ନେଇକି ବାବୁସାନ ବି ସୁପରଷ୍ଟାର, ତେଣୁ ବାବୁସାନ ଥାଉ ଥାଉ ମୁଁ ଆଶା କରିବି ଡକ୍ଟର ଯାହା କହୁଛନ୍ତି ଏୟାର ଲିଫ୍ଟ କରିବା ପାଇଁ, ସେଥିରେ ବି ବାବୁସାନ ପଛଘୁଞ୍ଚା ଦେବେନି। ବାବୁସାନ ନିଶ୍ଚିତ ଭାବରେ ଅଣ୍ଟା ଭିଡ଼ିବେ। ଆଉ ଏଇଟା ଉତ୍ତମ ଭାଇ ସମସ୍ତଙ୍କର ପ୍ରିୟ ଭାଜନ, ସମସ୍ତଙ୍କର ପ୍ରିୟ ମଣିଷ। ତେଣୁ ତାଙ୍କର ଯାହା ହେବ ଭୋଗିବାକୁ ଅଛି, ଭୋଗୁଛନ୍ତି, ଠିକ୍ ଅଛି। ଦେହ ଥାଇ ତ ରୋଗ ଅଛି, ତେଣୁ ରୋଗ ଭଲ ହେଇଯିବ ଆଉ ଉତ୍ତମ ଭାଇ ଫେରି ଆସିବେ, ମୋର ସେ ବିଶ୍ୱାସ ଅଛି। ପ୍ରଭୁ ଜଗନ୍ନାଥଙ୍କୁ ଏତିକି ମିନତି କରୁଛି କି ମୋ ଉତ୍ତମ ଭାଇଙ୍କର ଦେହ ଶୀଘ୍ର ଭଲ ହେଇଯାଉ, ସେ ଶୀଘ୍ର ଫେରି ଆସନ୍ତୁ। ଜୟ ଜଗନ୍ନାଥ।
ନିହାତି ଭାବେ ଦେଖିଲେ, ଆମ ସହ ଥିଲେ ଜଣେ ନୀଳମଣି ସାହୁ, ଆକ୍ଟିଂ କରିଛନ୍ତି, DD 1ରୁ ଆରମ୍ଭ କରିଥିଲେ। ଯେତିକି ସମୟ ତାଙ୍କ ସହିତ କଟେଇଛନ୍ତି, ଯଦି ଭଲ ମଣିଷ ଭାବରେ ଦେଖିଛନ୍ତି ଏବଂ ଭଲ ମଣିଷ ବୋଲି କହୁଛନ୍ତି। ବଡ଼ କଥା ହେଉଛି ସିଏ ମଧ୍ୟ କହୁଛନ୍ତି ଆଶୁ ଆରୋଗ୍ୟ କାମନା କରୁଛନ୍ତି, ଜଗନ୍ନାଥ ନିକଟରେ ପ୍ରାର୍ଥନା କରୁଛୁ। ଆମେ ମଧ୍ୟ ଆମ ଚ୍ୟାନେଲ ହିସାବରେ ଆମେ ମଧ୍ୟ ପ୍ରାର୍ଥନା କରୁଛୁ ବହୁତ ଶୀଘ୍ର ଉତ୍ତମ ସାର୍ ଭଲ ହେଇଯାଆନ୍ତୁ, ପୁଣି ସେଇ ପୁରୁଣା ଫିଲ୍ମ ଜଗତକୁ ଫେରି ଆସନ୍ତୁ ଏବଂ ଯେଉଁ ଭଲ ପାଇବା ବାଣ୍ଟୁଥିଲେ ଲୋକମାନଙ୍କୁ ସେଇ ଭଲ ପାଇବା ଦିଅନ୍ତୁ। ଭୁବନେଶ୍ୱର ଭିଡ଼ିଓ ସରୋଜଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.